ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ଘୋଷଯାତ୍ରା କିଭଳି ସମ୍ପନ୍ନ ହେବ ସେ ନେଇ ହୋଇଛି ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନର ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। ପ୍ରଥମେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ନେଇ ହୋଇଥିଲା ଆଲୋଚନା। ରଥଯାତ୍ରା ଉପଲକ୍ଷେ ପୁରୀରେ 29ଟି ଆଶୁ ଚିକିତ୍ସା କେନ୍ଦ୍ର ଓ 30ଟି ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଛି। ସେହିପରି ପାନୀୟ ଜଳ, ପରିମଳ, ରାସ୍ତାଘାଟ, ଗମନାଗମନ ଆଦି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ମରାମତି କାମ ସରିବା ନେଇ ଡେଡ୍ଲାଇନ୍ ସରିଛି। ଏଥର ରଥଯାତ୍ରା, ବାହୁଡ଼ା, ସୁନାବେଶରେ ପିପିଲି ଟୋଲଗେଟ୍ରେ ଗାଡ଼ି ମୋଟର ପାଇଁ ଶୁଳ୍କ ଛାଡ଼ ବ୍ୟବସ୍ଥା ହୋଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ 200 ବସ୍ ଚଳାଚଳ କରିବ। ସେହିପରି ରଥଯାତ୍ରା ସମୟରେ 194ଟି ଟ୍ରେନ୍ ଚଳାଚଳ କରିବ। ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସମେତ ପୁରୀ ସାଂସଦ, ବିଧାୟକ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, କେନ୍ଦ୍ରାଞ୍ଚଳ ଆରଡିସି, ଏସ୍ପି, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
I have requested everyone to cooperate so that the Rath Yatra is very successful.
ଆଶୁ ଚିକିତ୍ସା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହର ମଧ୍ୟରେ 18ଟି, ରାଜପଥ କଡ଼ରେ 11ଟି, ମୋଟ 29ଟି ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବାର ବ୍ୟବସ୍ଥା ରହିଛି। ବଡ଼ଦାଣ୍ଡରେ 10, ଅନ୍ୟାନ୍ୟ 8, ରାଜପଥରେ 11। ଆମ୍ବୁଲାନ୍ସ ମୋଟ 30ଟି, ବଡ଼ଦାଣ୍ଡରେ 13, ସମୁଦ୍ରକୂଳ 4, ଚିକିତ୍ସାଳୟ 4, ଜିଲ୍ଲା ଚିକିତ୍ସା 5।
ଏପଟେ ଅଣସର ଘରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଅନବସର ପଞ୍ଚମୀରେ ଫୁଲୁରି ତେଲ, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷୁଅ ଲେପନ ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଛନ୍ତି। ଦଶମୀରେ ଚକା ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଜ୍ୱର ଭଲ ନ ହେବାରୁ ଗଜପତିଙ୍କ ନିର୍ଦ୍ଦେଶ ମୁତାବକ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରିଛନ୍ତି। ଏକାଦଶୀରେ ଏହି ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେବେ ମହାପ୍ରଭୁ। ବାଜି ଉଠିବ ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା କାହାଳି। ଦୀର୍ଘ 10 ଦିନ ଧରି ଧଳା ବସ୍ତ୍ର ଓ ଧଳା ପୁଷ୍ପରେ ସେବା ପାଉଥିବା ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବେ।
ଆମେ ତାକୁ ନିଷ୍ଠାର ସହିତ ଦଶମୂଳ ଆଣି ସବୁ ଖରାରେ ଶୁଖେଇ, କୁଟାକୁଟି କରି, କପଡ଼ା ଛଡ଼ା କରି, ପାଉଡ଼ର କରିକିରି ୟାକୁ ତିଆରି କରୁ। ୟାକୁ ତିଆରି କରିବା ସକାଶେ ଆମକୁ ଖୁଆ, ଚିନି ଓ ଘିଅ ଦେଇକିରି ମୋଦକ ବାନ୍ଧିବାକୁ ପଡ଼େ।
କେବଳ ଶୁକ୍ଳ ପୁଷ୍ପ ଦ୍ୱାରା ଦଶମୀ ପର୍ଯ୍ୟନ୍ତ ସୁବାସିତ ଶୁକ୍ଳ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଶରୀର ଆରୋଗ୍ୟ ହେଲା ମାତ୍ରେ ମନ୍ଦିରରେ ଘଣ୍ଟ ବାଜିବ, କାହାଳ ବାଜିବ, ମଣିମା ଡାକ ପଡ଼ିବ।
ରଥଯାତ୍ରା ଉପଲକ୍ଷେ ପୁରୀକୁ ଭକ୍ତଙ୍କ ଆଗମନ ଧୀରେ ଧୀରେ ବୃଦ୍ଧି ପାଇଲାଣି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।